ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ୱାର୍ଲଡ ଫାର୍ମାସିଷ୍ଟ ଡେ ଅବସରରେ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା। ଏଥିରେ ଫାର୍ମାସିଷ୍ଟର ବିଦ୍ୟାର୍ଥୀ ଅଂଶଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ କୁମାର ପାଣିଗ୍ରାହୀ ଯୋଗଦାନ କରିଥିଲେ। ଅନ୍ୟପଟେ ଏ କାର୍ଯ୍ୟକ୍ରମରେ ହାଇଟେକ୍ ଗ୍ରୁପର ଉପନିର୍ଦ୍ଦେଶକ ଅନିଲ କୁମାର ପାଣିଗ୍ରାହୀ, ହାଇଟେକ୍ ଫାର୍ମାସିଷ୍ଟ କଲେଜର principal professor doctor Prasanna Kumar Das, hi tech medical college ଓ ହସ୍ପିଟାଲର principal professor doctor Radhamadhab Tripathi, medical superintendent doctor Basudev Behera, chief administrative officer Malkin Behera, medicine ବିଭାଗର HOD professor doctor Sanjay Jangid, pharmacy administrator Shubhakanta Nayak, clinical CO Santosh Kumar Mishra ଉପସ୍ଥିତ ଥିଲେ। ଫାର୍ମାସିଷ୍ଟମାନେ ହେଲ୍ଥ ସେକ୍ଟରର ଏକ ଅବିଚ୍ଛେଦ୍ୟ ଅଙ୍ଗ। ରୋଗୀମାନଙ୍କୁ ନିରନ୍ତର ସେବା ଯୋଗାଇଥାନ୍ତି ଫାର୍ମାସିଷ୍ଟ। ଲୋକମାନଙ୍କୁ ଏନେଇ ସଚେତନ କରାଇବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ।
ଫାର୍ମାସି ଡେରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆଉ ଏଇ ଫାର୍ମାସିର ସଫଳତା ଆମର ଯେତିକି ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଭଲ ଦେଖାହେବା, ଯାହା ଯାହା ନିଡ୍ ସେ ଅନୁସାରେ ତାଙ୍କୁ ଯୋଗାଇବା, ଏହା ଆମେ ସଂକଳ୍ପ ନେବା ସମସ୍ତେ ଆଉ ଆମେ ଭଲ ସର୍ଭିସ୍ ଦେବୁ। Thank you very much.
Actually, we are celebrating World Pharmacist Day. It was inception started from 1912, and from 2009 we are celebrating the World Pharmacist Day all over the world. This year's theme is pharmacist global need କେମିତି fulfill କରୁଛି। ଏବେ all over world 2.6 million pharmacist ଅଛନ୍ତି, କିନ୍ତୁ as per population it is required 12.6 million. So there is more requirement of pharmacist in the world, and pharmacist is a person who is more accessible to patients rather doctors and other healthcare personnel. So he is the nearby person, near and dear person to patient and patients attendant.
ମୁଁ professor Radhamadhab Tripathi, principal, Hi-Tech Medical College and Hospital. ଆଜି ହେଉଛି ୱାର୍ଲଡ ଫାର୍ମାସିଷ୍ଟ ଡେ ଇନାଗୁରେସନ୍ କରୁଛୁ ଆମେ ୱିକ୍ଟା। ଆଉ ଏଇଟା ରୋଲ୍ ଅଫ୍ ଫାର୍ମାସିଷ୍ଟ, ଯେଉଁମାନେ କି ଯେ ଫାର୍ମାସିଷ୍ଟ ହେଉଛନ୍ତି ହେଲ୍ଥ ସେକ୍ଟରରେ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ସ। ଆଉ ଏମାନଙ୍କ ବିନା ହସ୍ପିଟାଲ କିମ୍ବା କ୍ଲିନିକ୍ କିମ୍ବା ପ୍ରାଇଭେଟ୍ ହଉ କି ଗଭର୍ଣ୍ଣମେଣ୍ଟ ହଉ, କୌଣସି ଅର୍ଗାନାଇଜେସନ୍ ଚାଲିପାରିବ ନାହିଁ। ତେଣୁ ଫାର୍ମାସିଷ୍ଟମାନଙ୍କୁ ଆମେ ସବୁବେଳେ ଏନକରେଜ୍ କରି ଆସୁଛୁ ଆଉ ଫାର୍ମାସିଷ୍ଟ ମାନେ ଆମକୁ ବହୁତ ହେଲ୍ପଫୁଲ୍ କରାଯାଉଛି। ତା ଆଭିମୁଖ୍ୟ ନେଇକରି ଆଜି ଯେଉଁ ୱାର୍ଲଡ ଫାର୍ମାସିଷ୍ଟ ୱିକ୍ ଆଜି ଆମେ ଇନାଗୁରେସନ୍ କରୁଛୁ, ତା ପାଇଁ ବେଷ୍ଟ ଅଫ୍ ଲକ୍ ଜଣାଉଛୁ। ଆଉ ଫାର୍ମାସିଷ୍ଟ ମାନେ ସେମିତି ଉପଯୋଗ କରନ୍ତୁ ହେଲ୍ଥ ସେକ୍ଟର ସହିତ।
ପ୍ରତି ବର୍ଷ ୱାର୍ଲଡ ଫାର୍ମାସିଷ୍ଟ ଡେ ତ 25 ସେପ୍ଟେମ୍ବରରେ ହୁଏ, କିନ୍ତୁ ସବୁ ବର୍ଷର ଗୋଟେ ଗୋଟେ ଥିମ୍ ଥାଏ, ଯେଉଁ ଥିମ୍ ଉପରେ ହିଁ ଫାର୍ମାସିଷ୍ଟ ମାନେ ଗୋଟେ ନିଅନ୍ତି, ଓଥ୍ ନିଅନ୍ତି ଯେ ଏଇ ବର୍ଷ ଯେମିତି ଆମର ଅଛି ଯେ ଫାର୍ମାସିଷ୍ଟ ମିଟିଂ ଗ୍ଲୋବାଲ ନିଡ୍ସ, ଯେଉଁଟା କି ମାନେ ଏଥର ଆମକୁ ଦିଆହେଇଛି, ୱାର୍ଲଡ ଫାର୍ମାସିଷ୍ଟ ଅର୍ଗାନାଇଜେସନ୍ ଦେଇଛି ଯେ ତମେ ଯେଉଁ କାମ କରିବ ଯେମିତି ଗ୍ଲୋବାଲ ଲେବୁଲରେ, ପୁରା ମାନେ ବିଶ୍ୱ ଲେବୁଲରେ କିଛି ଗୋଟେ ଆମେ କରିବା, ଯେଉଁ କାମ ଯେଉଁଟାକି ପ୍ରତ୍ୟେକ ମାନେ ମାନବ ମାନେ ସମସ୍ତେ ତାକୁ ହୃଦବୋଧ କରିବେ କି ମନେ ରଖିବେ, ସେ ପାଇଁ କରାଯାଏ। ମାନେ ସବୁ ବର୍ଷର ଥିମ୍ ଅନୁସାରେ କରାଯାଏ। ଆଉ ଫାର୍ମାସିଷ୍ଟର କାମ ହେଉଛି ବହୁତ କିଛି, କାହିଁକିନା ଡକ୍ଟର ତ ଦେଖନ୍ତି ରୋଗକୁ ନିରୂପଣ କରନ୍ତି କି ତାକୁ କୁହନ୍ତି କି କ'ଣ କରନ୍ତି, କିନ୍ତୁ ମେଡ଼ିସିନଟା ଯେଉଁ ଆମେ ଦେଉ, ଯଦି ଠିକ୍ ଭାବରେ ଠିକ୍ ମେଡ଼ିସିନ ଆମେ ନ ଦେବା, ଯାଇକି ରୋଗୀ ପାଖରେ ନ ପହଞ୍ଚିବ, ତାହେଲେ ତାହାର ନିରାକରଣ ହୁଏନି, ରୋଗର ନିରାକରଣ ହୁଏନି। ସେ ପାଇଁ ଆମର ଗୁରୁତ୍ୱଟା ସେଇଠି ରହେ, ଏଇଥିରେ ଗୁରୁତ୍ୱ ରହେ। Thank you.
Bureau report, HMTV Odia.